ତ ହେ ଗାଇସ୍, ତ ଫାଇନାଲି ଦେଖଛ ନା ତମମାନେ, ଆଜି ପୁଣି ଥରେ ନୂଆ ଆଉ ଗୋଟେ ଟ୍ରାଭେଲରେ ଯାଉଛୁ। ତ ମୁଁ ବ୍ଲଗ୍ ଘର ପାଖରୁ ଷ୍ଟାର୍ଟ କରିପାରିନି, ତ ଡାଇରେକ୍ଟ ଯାଇ ରାସ୍ତାରେ ବ୍ଲଗ୍ ଷ୍ଟାର୍ଟ ହେଉଛୁ। ଆଉ ଦେଖଛ ନା, ଆଜି ରାସ୍ତାର ସିନ୍ କିଛି ଏତେ ସୁନ୍ଦର ଲାଗୁଛି ନା, ତମମାନେ ଦେଖ। ତ ଫାଇନାଲି ପଳେଇ ଆସିଛୁ ବାଟଗ୍ରାମ ପୁଲ ପାଖରୁ ଟିକେ ଜଷ୍ଟ ସାଇଡ଼କୁ ଗୋଟେ ଲୁହାର ପୁଲ ଅଛି। କିଏ ଜାଣେ ୟାର ନାମଟା କିସ, ଯିଏ ଜାଣିଛ ଟିକେ ପ୍ଲିଜ୍ କମେଣ୍ଟ କର, ମୁଁ ଜାଣିନି ହେଲା। ତ ଫାଇନାଲି ଦେଖ ୟାର ଲୁକ୍।
ଗାଇସ୍, ଫାଇନାଲ ଦେଖଛ ନା, ପଳେଇଛି ଆମର ବାଟଗ୍ରାମ ପୁଲ ପାଖକୁ। ଆଉ ଦେଖ ଏଠିକାର ସିନ୍, ଆଉ ଏଠି ପୁରା ଫାଙ୍କା ଫାଙ୍କା ଲାଗୁଛି ହେଲା। ଦେଖ, ପୁରା ଫାଙ୍କା ଲାଗୁଛି, କିଛି ନାହିଁ, ପୁରା ଫାଙ୍କା। ଆଉ ଇଏ ଏଠି ଫଟୋ ଗୋଟେ ଉଠାଉଛୁ। ଆଉ ଦେଖଛ ନା, ଏଠି ପୁରା ଫାଙ୍କା ସୁନସାନ ପ୍ରାୟ ଦେଖିଛି। ଏଠି ଖାଲି ରିଲ୍ସ ବନେଇଲେ ସମସ୍ତେ ଆସେ ହେଲା। ରିଲ୍ସର ସବୁ ଭିଡ଼ିଓ ଗୁଡ଼ା ମୁଁ ଦେଖିଛି, ଖାଲି ରିଲ୍ସ ପାଇଁ ହିଁ ସମସ୍ତେ ଏଠିକି ଆସେ। କିନ୍ତୁ ଆମର ବି ଆସିଛୁ ସେଇ ବ୍ଲଗ୍ ବନେଇତେ ସେଇ ଏକା। ଆଉ ଏଠି ତଳକୁ ଖାଲାଟା କେତେ ଜୋର ଅଛି ଦେଖ। ତ ଏଠିକି ଆସିଛୁ, ଏଇଟା ଦେଖିବୁ, ତାପରେ ଆଉ କିଛି ଗୋଟେ ଜାଗା ବୁଲିକି ଯିବୁ। ତ ଫାଇନାଲି ଏଇଠି ଟିକେ ବସିବା, ଫଟୋ ଫଟୋ ସେ ଦୁଇଟା ଉଠେଇବ, ମୁଁ ବି ଉଠେଇମି ଫଟୋ ଆହୁରି। ଆଉ ଏଠି ବହୁତ ସିନ୍ଟା ବହୁତ ସୁନ୍ଦର ଲାଗୁଛି ହେଲା, ମନକୁ କିସ କହିମି ରେ, ଏଠି ଏତେ ସୁନ୍ଦର ଲାଗୁଛି ନା। ମୁଁ ଆଉ ଟିକେ ପାଖକୁ ପଳାଇ। ତ ଏଇଠି ଫାଙ୍କା ଫାଙ୍କା ବିଲଟା, ପୁରା ବିଲଟା ଫାଙ୍କା ଫାଙ୍କା, ବହୁତ ସୁନ୍ଦର ଲାଗୁଛି। ଦୂର ଦୂର କେହି ନାହିଁ ହେଲା, ସେଠି କିଛି ଜଣ ହେଲା, ପୁରା ଫାଙ୍କା ଜାଗା। ଏଇଠି ଆସିବ, ଏକା ବସିବ, ବାସ୍ ଠିକ୍ ଅଛି। କିନ୍ତୁ ଆମ ଘର ପାଖରୁ ଏଇଟା ବହୁତ ଦୂର ହେଇଯାଉଛି। ତ ଆମର ବିଚ୍ ହିଁ ତାଲସାରୀ ବିଚ୍ ହଉ, ଉଦୟପୁର ବିଚ୍ ହଉ, ଆମ ବିଚ୍ ପାଖ ଗୁଡ଼ା ହିଁ ଠିକ୍ ଆମ ସେପଟ। ଏଠି ବହୁତ ଲଙ୍ଗ୍ ରାସ୍ତା ହେଇଯାଉଛି ଆମକୁ। ଆମେ ସେଠି ବି ବସୁଛେ, ଆଉ ଏଠି ଫଟୋ ବି ଉଠାଉଛି। ତ ଏଠି ବି ଆଉ ଦୁଇ ଦୁଇଟିଆ ଗାଡ଼ ଗଲା। ହଁ, ଏଠି ଦୁଇଟିଆ, ଏଠି ଦୁଇଟିଆ ନାହିଁ। ହଁ, ତ ଗାଇସ୍, ସେ ଫଟୋ ଉଠାଉଛି ହେଲା। ଆଉ ଏଠି ସୁନ୍ଦର ଲାଗୁଛି ଦେଖ, ତଳ ବି କେତେ ସୁନ୍ଦର ଖାଲା ହେଲା, ସୁନ୍ଦର ଖାଲା। ଏଇଟା ବି ପୁରା ଫାଙ୍କା ନଜାରା ଦେଖ, ଏଇଠୁ ତମମାନଙ୍କୁ ଦେଖାଉଛୁ। ସେ ଫଟୋ ଭାଇ, ସେ ଫଟୋ ଆହୁରି ଉଠାଉଛି। ଆଉ ତମମାନେ ଦେଖିଲ ନା କାଲିକା ଭିଡ଼ିଓଟା, ମୋତେ ଲାଗିଲା ବହୁତ ଲଙ୍ଗ୍ ହେଇଛି, କିନ୍ତୁ ତେନେ ବି ସର୍ଟ କରିଛି ମୁଁ ବହୁତ ହେଲା, ଏଇଟା ବହୁତ ସର୍ଟ କରିଛି। ଆଉ ଏଇଠି କେତେ ଜୋର ଖାଲା ଦେଖ ତମମାନେ, ଏ ଭାଇ ଗହଳି ପଡ଼ିବ ବେ। ସେଠି କାଁଚି ଗାଈ, ସେ ସେଠି ମଦ ବୋତଲ କିଏ ସବୁ ପୁରା ତଳକୁ ହେଇଛି। ସେଠି ମଦ ବୋତଲ ସବୁ ପଡ଼ିଛି ଦେଖ, ଭାଙ୍ଗି ଭଙ୍ଗାକି ପୁରା ସେଠି ଭାଙ୍ଗି ପଡ଼ିଛି, ପୁରା ତଳକୁ ହେଇଛି ଏପଟକୁ ଦେଖ, ସେଠି ପୁରା ତଳକୁ ହେଇଛି। ଆଉ ଟିକେ ରହିଲା ତଳକୁ ହେଇଦେ। ତ ଯାହା ବି ହଉ ଗାଇସ୍, ତ ଫଟୋ ଗୋଟେ ସେ ଦୁଇଟା ଉଠାଉ, ତାପରେ ଟିକେ ବୁଲିବା, ତାପରେ ଯିବା।
ଗାଇସ୍, ଦେଖଛ ନା, ଏ ରାସ୍ତାଟା ପୁରା ମାନେ ଗାଡ଼ି ପୁରା ଯାଇ ଯାଇ ପୁରା ରାସ୍ତାଟା ଭାଙ୍ଗିକି ରହିଛି ହେଲାନି, ପୁରା ଏତେ ଜୋର ଏ ଗାଡ଼ି ଗୋଟେ ସ୍ପିଡ଼ ଯାଉନାହିଁ।
ଭାଙ୍ଗି ପଡ଼ିଛି। ଆଉ ଯିଏ ଏଠି କଣ୍ଟ୍ରାକ୍ଟ ନେଇଛି, ସେ ତ ପୁରା ଯାହା କରିଛି କରିଛି, ସେଇପାଇଁ ରାସ୍ତା ଗୁଡ଼ା ଅବସ୍ଥା ଦେଖ ଏମିତି। ଆଉ ଏଠି ତ ଯାହାନେ ବି ଗାଡ଼ି ଯିବ, ତ ଗାଡ଼ି ଗଲେ ଏମିତି ଥୋଡ଼ି ନା ଭାଙ୍ଗିଯିବ। ରାସ୍ତା ପୁରା ଖରାପ ହେଇଛି, ଦେଖୁନୁ ରାସ୍ତା।
ତ ଗାଇସ୍, ସେଠି କିନ୍ତୁ ରାସ୍ତାଟା ଯାଉ ଭାଇରେ, ଘରଟା କାହାର ରେ, ବହୁତ ସୁନ୍ଦର ହେଇଛି। ଗାଇସ୍, ଏଇ ଘରଟା ଗୋଟେ ସୁନ୍ଦର କାହାର ହେଇଛି, କେଜାଣି କାହାର। ଆଉ ଏଠି ବି ଗୋଟେ ସେରକମ ଘର ଅଛି, ଯାଉ। ଭାଇ, ଏ ରାସ୍ତାଟା ପୁରା ବହୁତ ସୁନ୍ଦର ଲାଗୁଛି, ଦୁଇ ପାଖରୁ ଗଛ ଆହୁରି ରହୁଛି ନା, ବହୁତ ସୁନ୍ଦର ଲାଗୁଛି ହେଲା, ବହୁତ ସୁନ୍ଦର। ଆଉ ଘର ହଉ ଯାହା ହଉ, ଗଛ ଫଛ ବହୁତ ଅଛି ହେଲା, ବହୁତ ସୁନ୍ଦର ବି ଲାଗୁଛି। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଲା, ଗୋରୁ ଗାଈ ବି ତା ଘରକୁ ଯାଉଛୁ, ଆମର ବି ଆମ ଘରକୁ ଯାଉଛୁ। ତ ଚଲ ପୁଲ, ତ ଫାଷ୍ଟ ପୁଲ ଉପରକୁ ଉଠିବା। ଏଠି କାଉଣ୍ଟର ଅଛି।
ଯିବା କାଉଣ୍ଟର?
ହଁ, ଯିବା। ଗାଇସ୍, ଆମର ଏଇଟାରେ ଯାଇଲେ ସିଧା ପୁରା। ଗାଇସ୍, ଏଠିକାର ସିନ୍ଟା କିଛି ଏଇରକମ ହେଲା। ତ ଗାଇସ୍, ଫାଇନାଲ ଦେଖଛ ନା, ତ ଗାଇସ୍ ଦେଖଛ, ଫାଇନାଲି ପଳେଇ ଆସିଛୁ ଆମ ବସ୍ ଷ୍ଟାଣ୍ଡ ଭିତରକୁ। ଆଉ ବେ ଭାଇଲେ, ମୋର କାଲି କତରୁ କଲେଜ ଖୋଲିଥିବା।
ଏ କାର୍ଟୁନ୍ ହଉଛି ତା ଭିତରେ ଦେଖ। କିଛି ସମୟ ତା ଭିତରେ ମୋତେ ବି ଭଲ ଲାଗତା କାର୍ଟୁନ୍ ଦେଖତେ, କିସ କରିବା?
ଯିବା କାର୍ଟୁନ ଦେଖିବା।
କହୁଛୁ କାର୍ଟୁନ୍ ଦେଖିବ।
କ'ଣ ଯିବା ନା କ'ଣ?
ନା। ତ ଗାଇସ୍, କାଲି ପାଖରୁ ମୁଁ ଏଇଠିକି ଆସିମି କଲେଜ ହେଲା। କାଲି ପାଖରୁ ପୁଣି ଥରେ ସବୁଦିନ ରକମ ବସ୍ର ଟ୍ରାଭେଲ୍, ବସ୍ର ଟ୍ରାଭେଲ୍। କାଲି ପାଖରୁ ପୁଣି ଥରେ ବସ୍ ଟ୍ରାଭେଲ୍। ଆଉ କିସ କରିମି, କଲେଜ ଯେହେତୁ କେତେ ଦିନ ପରେ ଖୋଲୁଛୁ, କଲେଜଟା ବହୁତ ଦିନ ପରେ ଖୋଲୁଛି ହେଲା, ତ ଆସିତେ ହେବ କାଲି। କାଲି ଯାହାନେ ବି ଆସିତେ ହେବ ମୋତେ। କେତେ ଦିନ ବି ବନ୍ଦ ରହିଲାନି ନା କଲେଜ, ମୁଁ ଆସିନାହିଁ। କାଲି ଖୋଲୁଛି ମାନେ ଫାଷ୍ଟ ଆସିତେ ହେବ। ମୁଁ ଖାତାପତ୍ର ସବୁ ରେଡ଼ି କରି ରଖିତେ ହେବ ନା, କାଲି କଲେଜ ଆସିବି।
ଆଉ ବହୁତ ଛୁଟି ହେଇଗଲା, ବହୁତ ବୁଲା ହେଇଗଲା। ଏବେ କାଲି ପାଖରୁ ପାଠ ପଢ଼ା ଷ୍ଟାର୍ଟ। କାଲି ପାଖରୁ ପାଠ ପଢ଼ା ଷ୍ଟାର୍ଟ। ଆଉ କାଲି ରେଡ଼ି ହେଇଥା, କଲେଜ ଯିବୁ। ବହି ଖାତା ରେଡ଼ି ତ ନା ଚିରି ମିରି ପକେଇ ଦେଇଛୁ?
ବହି ଖାତା ପୁରା ରେଡ଼ି।
ବିକି ନାହିଁ ତ?
ପାଠ ପଢ଼ିବା।
ବିକି ନାହିଁ ତ? ବିକ୍ରି ହେଇନି ତ?
ତ ଗାଇସ୍, ବୁଲୁ ବୁଲୁ ପୁରା ଦେଖୁଛ ନା ଅନ୍ଧାର ହେଇଗଲା, ଚାରି ପାଖ ଅନ୍ଧାର। ଆଉ ଏଇଟା ତମମାନେ ତ ଜାଣିଥିବ କେଉଁ ଜାଗା ଏଇଟା, ତମମାନେ ବି ଜାଣିଥିବ। ଆଉ ଡେଲି ଆସୁ ହେଲା, ମାନେ ଏମିତି ଆସୁ, ବେଳେ ଅଧେ ପଳେଇ ଆସୁ, ପ୍ରାୟ ବେଶୀ ସମୟ ଏଇ ଜାଗାକୁ ଆସୁ। ଆଉ ତ ସେଠି ବୁଲି ଆସି ପୁରା ପଳେଇ ଆସୁଛୁ ଏଇଠିକି। ଏଠି ବି ହାବା ଲାଗୁଛି କେତେ ସୁନ୍ଦର, ଅନ୍ଧାର ବି ହେଇଛି ଆଉ ପାଣି ପୁରା ଛାଡ଼ି ପଳେଇଛି, ତ ବୋଟିଂ ବି ଲୋକ କରୁଛି। ଆଉ ସେଠି ସବୁ ଗାଡ଼ି ଗୁଡ଼ା ବି ଚାଲିଛି ହେଲା, ମିନି ଜିପ୍ ଚାଲିଛି ସେଠି। ଆଉ ଏଠି ପୁରା ବସିଛୁ, ଭଲ ଲାଗୁଛି ଏଠି ବସିତେ, ବହୁତ ସୁନ୍ଦର ଲାଗୁଛି। ଇଏ ବି ତାର ବସିଛି। ଆଉ କିସ କହିବୁ ରେ?
ଆଉ କ'ଣ କହିବି, ବୁଲା ସରିଲା, ଆଉ କ'ଣ?
ତ ଗାଇସ୍, କିନ୍ତୁ 1K complete ହେଇଛି ଗୋଟେ ଭିଡ଼ିଓର ହେଲା। ସେଟା ବ୍ଲଗ୍ ନୁହେଁ, ଏମିତି ଗୋଟେ ନର୍ମାଲି ଭିଡ଼ିଓ ଥିଲା, ଯାହାକି ବକ୍ସ ଭିଡ଼ିଓଟା, ମାଇକ୍ ବକ୍ସ ଥିଲା, ମାଇକ୍ ଥିଲା, ତ ସେଇଥିପାଇଁ ତାର 1K complete ହେଇଛି। କିନ୍ତୁ ବ୍ଲଗ୍ରେ ଏତେ ଇଞ୍ଜା ବି 1K complete ହେଇନାହିଁ। ତ ତୁମମାନେ ଜଲ୍ଦି ଜଲ୍ଦି 1K କରିଦିଅ। ଆଉ 500 ସବସ୍କ୍ରାଇବରକୁ ଆମର କିଛିଟା ବାକି ଅଛି, ତୁମମାନେ ଜଲ୍ଦି ଜଲ୍ଦି ପୁରା କରିଦିଅ ରେ। ବହୁତ ଦିନ ସ୍ୱପ୍ନ 500 ସବସ୍କ୍ରାଇବ୍ ଦେଖିମି, 500 ସବସ୍କ୍ରାଇବ୍ ଦେଖିମି, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତ ଜଲ୍ଦି ଜଲ୍ଦି କରିଦିଅ ଆଉ 1K complete କରିଦିଅ ଭ୍ୟୁଜ୍ରେ। ତ ଗାଇସ୍, ମୋର ଇଚ୍ଛା ତ କାଲିକା ଭିଡ଼ିଓଟାର ବହୁତ ଭ୍ୟୁଜ୍ ଆସିବ କି ନାହିଁ ମୁଁ ସେମିତି ଜାଣେନି, ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଛି ହେଲା, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଛି। ତ ଗାଇସ୍, ସିଏ କହୁଛୁ କିସ ଗୋଟେ ଖାଇବ, ତ ଏଇଠି ଆଉ କିଛି ସମୟ ବସିବା, ତାପରେ ଗଲାବେଳେ ଗୋଟେ କିଛି ଖାଇବା, ତାପରେ ଯାଇ ଘରକୁ ଯିବା। ହୁଏତ ଏଠି ଖାଇବା, ନହେଲେ ମାର୍କେଟରେ ଯାଇ ଖାଇବା ହେଲା। ଏଠି ଖାଇବା, ଏଠି ଆହୁରି କିଛି ସମୟ ବସିବା, ବହୁତ ଫାଙ୍କା ଲାଗୁଛି। ତ କିସ କହିମି ରେ ତମମାନଙ୍କୁ? ତ ମୁଁ ଆହୁରି କିଛି ସମୟ ଏଇଠି ବସିବା, ତାପରେ ଯାଇ ଯିବା। ଏଠି ଚାରି ପାଖ ଅନ୍ଧାର ଦେଖୁଛ ନା, ଚାରି ପାଖ ଅନ୍ଧାର, କେହି ଅଛି? କେହି ନାହିଁ। ଇଏ ବସିଛି, ମୁଁ ବସିଛି, ତ ଚାରିଆର ଅନ୍ଧାର। ଆଉ ଏଠି ଟିକେ ଟିକେ ଧୂଆଁ ଲାଗୁଛି, କାରଣ ନା ଏଠି ପୁରା ଫାଙ୍କା ଜାଗା ନା, ତ ସେଇଥିପାଇଁ ପୁରା ଧୂଆଁ ଲାଗୁଛି କିଛି କିଛି। ହଉ, ତ କିଛି ସମୟ ବସିବା। ତ ଏମିତି ଡେଲି ବ୍ଲଗ୍ ଆଣିମି ହେଲା। ଇଏ ଯେତେ ଇଞ୍ଜା ଅଛି, ଇଏ ଯେତେ ଇଞ୍ଜା ଅଛି, ଡେଲି ବ୍ଲଗ୍ ଆସିବ।
ପରେ ପଳେଇବି, ମୋ ଟିକଟ ଆଉ କେଠି ହେଇଛି।
ତ ଗାଇସ୍, ଇଏ କହୁଛି ଇଏ ପଳେଇବ, କିନ୍ତୁ ଇଏ ଯେତେ ଇଞ୍ଜା ରହିବ ନା, ସେତେ ଇଞ୍ଜା ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ତାପରେ ଦେଖିବା କ'ଣ କରି ହେଉଛୁ ଆଉ। ତ ଗାଇସ୍, ଫାଇନାଲ୍ ଦେଖୁଛ ନା? ତ ଗାଇସ୍, ଫାଇନାଲ୍ ଦେଖ, ଏବେ ବୁଲାବୁଲି ସରିଗଲା, ବସିଲେ ବି ବହୁତ ସମୟ। ତ ଏବେ ପୁରା ଅନ୍ଧାରି ଗଲା, ପାଖାପାଖି 7ଟା 7:30 ବାଜତେ ଗଲାଣି। ତ ଏଥର ପଳେଇବା। ଆଜିର ବ୍ଲଗ୍ ଏତିକ। ତ ଆଜିର ବ୍ଲଗ୍ ଏତିକ। ତ ଫାଇନାଲ୍ ପୁଣି ଥରେ ନେକ୍ସଟ ଭଲ କି ଗୋଟେ ବ୍ଲଗ୍ ନେଇକି ଆସିବା ତମମାନଙ୍କ ପାଇଁ। ଭଲ କି ଗୋଟେ ବ୍ଲଗ୍ ନେଇ ଆସିବା ତ?
ହଁ, ନିହାତି। ଆଉ ତ ସେତିକି ପାଇଁ like, share, subscribe and comment ଯାହା ପାରିବ।
ତ ଗାଇସ୍, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବା। ତ ଜୟ ଜଗନ୍ନାଥ ସମସ୍ତଙ୍କୁ।